ମୁଁ ଯାଉଛି, କାମକୁ ଯାଉଛି।
ମଲା, ଆଜି ହୋଲି ଭଳିଆ ଦିନଟାରେ ତମେ କାମକୁ ନ ଗଲେ ହୁଅନ୍ତାନି?
ଏ ଠିକା କାମ ଧରିଛି ମୁଁ, ଶୀଘ୍ର କାମ ସାରିଲେ ମୁଁ ପୁଣି ଫାଙ୍କା ହେବି, ପୁଣି ଆଉ କାହା ଘର ଧରିବି।
ମଲା, ହୋଲିରେ କି କାମ ତମ? କି କାମ ହୋଲିରେ? ତମେ ତ ଘରେ ରହିଥାନ୍ତ, ଘରେ ଟିକେ ଆମେ ରଙ୍ଗ ମରାମରି ହେଇଥାନ୍ତେ ଗୋଟେ ଇଏ।
ଏ ଶୁଣ ଶୁଣ, ଏ ତୁ ଆଜି ହୋଲିଟାରେ କାହା ପାଖରୁ ରଙ୍ଗ ମରା ହବୁନି ଆଜି। କେହି ଯେମିତି ତତେ ରଙ୍ଗ ନ ମାରନ୍ତି, ନହେଲେ ମତେ ତୁ ଚିହ୍ନିବୁ, ମୁଁ ରାତିରେ ଆସିଲେ ତୋ ରଙ୍ଗ ଛଡେଇ ଦେବି।
ମଲା, ମୁଁ କାହା ସାଙ୍ଗରେ ଏମିତି ହୋଲି ଖେଳୁଛି? କୋଉ ଟୋକା ଆସିକି ମତେ ରଙ୍ଗ ମାରିବ? ଆର ବର୍ଷ ତ ଗୋଟେ ସେ ସୁସା ଆସିଥିଲା ରଙ୍ଗ ମାରିବାକୁ, ତାକୁ ବା ମୁଁ ନିଜେ ରଙ୍ଗ ବାଲ୍ଟିରେ ବୁଡେଇ ଦେଲି। କୋଉ ଟୋକା ମତେ ରଙ୍ଗ ମାରିବାକୁ ଆସିବ? ଦେଖୁଛ, ମୁଁ ଏପର୍ଯ୍ୟନ୍ତ ରଙ୍ଗ ହେଲିଣି, ଦେଖୁଛ? ଆଉ ଫେରେ ଏତେ
ରଙ୍ଗ ହେଇନୁ। ତୋ ଉପରେ ମୋର ବିଶ୍ୱାସ ନାହିଁ, କିଏ ଆସିକି ରଙ୍ଗ ମାରିଦେବେ।
ଏତେ ଛପରେ ହୁଅନି, ଯଦି ଖାଇକି ଯିବ, କଦଳୀ ଭଜା ଭାଜିଛି, ପଖାଳ କଂସେ ଖାଇଦେଇକି।
ମୁଁ ଆସିନେ ଖାଇବି।
ଯା।
ଦ୍ୱିପହରେ ମୁଁ ଯାଉଛି।
ହଁ।
ହଁ।
ହେ ମା ମଙ୍ଗଳା, ଯାଉ ଭଲ ହେଇଛି ଇଏ ପଳେଇଛନ୍ତି। ମାନେ ଏଇନା ଯଦି ଥାଆନ୍ତେ ମୁଁ ରଙ୍ଗ ଛଡ଼େଇ ଦେଇଥାନ୍ତି। ଗୋଟେ ଟୋକାକୁ ମୁଁ ଫେସବୁକ୍ରେ ପଠେଇଛି, ସେ ଟୋକା ଯୋଗଣିଖିଆ ବାରମ୍ବାର ମୁଁ ତାକୁ ମନା କରୁଛି ଘରକୁ ଆସିବନି, ଇଏ ଆଜି ଘରେ ରହିବେ। ଯୋଗଣିଖିଆ ମୋତେ କହୁଛି ରଙ୍ଗ ମାରିବାକୁ। ଭାଗ୍ୟକୁ ତ ଇଏ ପଳେଇଲେଣି, ସେ ଆସନ୍ତୁ ଭଲ, ସେ ଆଜି ଟିକେ ରଙ୍ଗ ମରାମରି ହବ।
ଫେସବୁକରେ ଗୋଟେ ଟୋକା ପଠେଇଛି, ଆଜି ହୋଲି, ତାକୁ କହିଛି ଆସିବ ରଙ୍ଗ ମାରିବ। ଆଚ୍ଛା, ମୁଁ ଗୋଟେ ରାଜମିସ୍ତ୍ରୀ, ମୁଁ ଘରକୁ ଗୋଡ଼ କାଢ଼ି କାମକୁ ଗଲା ପରେ ଇଏ ଟୋକା ସମସ୍ତିକି ଡକଉଛି ମୋ ଭାର୍ଯ୍ୟା। ଆଚ୍ଛା, ମୁଁ ଏତେ ସିମେଣ୍ଟ ଦେଇକି, ଏତେ ଭଲ ପାଇକି, ମୁଁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଏତେ ଭଲ ପାଇବାର ଗୋଟେ ଘର ତିଆରି କରୁଛି, ତୁ ଶଳାଟି ଆସିକି ଖାଲି ବାଲି ଦେଇକି ଫଲ୍ସ ତିଆରି କରୁଛୁ। ଆଚ୍ଛା, ମୋ ସିମେଣ୍ଟର ଭଲ ପାଇବା କ'ଣ ଅଲ୍ଟ୍ରାଟେକ୍? ତୁ ମୋ ସ୍ତ୍ରୀକି ଆସିକି ଆଜି ହୋଲିରେ ରଙ୍ଗ ମାରିବୁ? ନା, କଦାପି ନୁହେଁ। ମୁଁ ତାକୁ କହିଛି ମୁଁ ଆଜି କାମକୁ ଯାଉଛି, ଆଜି ମୁଁ କାମକୁ ଯିବି ନାହିଁ, ଏଠି ଲୁଚିକି ଦେଖିବି, ପୁରା ରେଡ୍ ହ୍ୟାଣ୍ଡରେ ଧରା ପକେଇବି। ତୁ କେମିତି ଆସିକି ଆମ ସ୍ୱାମୀ ସ୍ତ୍ରୀ ଭିତରେ ବାଲି ସିମେଣ୍ଟ ଗୋଡ଼ି ଦେଇ କେମିତି ଗୋଳାଗୁଳି କରୁଛୁ, ମୁଁ ଆଜି ଦେଖିବି ଲୁଚିକି। ଆରେ ଶ୍ୱଶୁର ପୁଅ, ଆ।
ଦେଖୁନୁ, କହିଥିଲେ ବାଡ଼ି ପଟ ବାଟେ ଆସିବ, ମୁଁ କବାଟ ଖୋଲିକି ରଖିଛି, କୁଆଡ଼େ ଗଲେ କେଜାଣି?
ମଲି ଫୁଲ ବାସ୍ନା ରକମ ଚହଟୁଛୁ ଖାଲି, ପୁରା ମୁହଁକୁ ବଢିଆ ଖାଟୁଛୁ ନାଲିଆ ଟିକିଲି। ବାଙ୍କ ଚାହାଣୀରେ ତମେ ବଙ୍କେଇ ଚାହୁଁଛ।
ଆଇଲା, ଆଇଲା, ଆଇଲା।
ତତେ ଘୋଷେଇ ଦେବିଲ ପ୍ରେମ ପଣିକିଆ, ତତେ ଘୋଷେଇ ଦେବିଲ ପ୍ରେମ ପଣିକିଆ। ଦୁଇ କେ ଦୁଇ ଆ ତୋର ରସିକ ମୁଇଁ, ଦୁଇ ଚୌକ ଆଠ ଆ ପଢ ପ୍ରେମ ପାଠ।
ଆଜି ମୁଁ ତମକୁ ରଙ୍ଗ ମାରିବି।
ଇଲୋ ମା, ରଙ୍ଗ ମାରିବ? ସେଗୁଡ଼ା ଜମା ଏଠି ମାରନି। ମୋ ସ୍ୱାମୀ ଏଇନା ଯାଇଛି ପଦାକୁ, ଦେଖିଲେ ମାନେ ମୋତେ ଫାଡ଼ିଦବ ଯୋଗଡ଼ି।
କାହିଁକି?
ଆଉ ସେ ଭାରି ରାଗ।
ଆଉ ହୋଲି ପରା, ଯିଏ ଯାହାକୁ ପାରିବ ଆଜି ନଗେଇବ ରଙ୍ଗ।
ମନା କରିକି ଯାଇଛନ୍ତି, କହିଲେ ଆସିଲା ବେଳକୁ ଯେମିତି ଦେଖିବି କାଗଜ ଭଳିଆ ଧଳା ହେଇକି।
ମୁଁ କହୁଛି ଯାହା ହଉ, ତମେ ପଛେ ଗାଧେଇ ପଡ଼ିବ, ପଛେ ମାନେ ବାଲି କାଗଜ ଘଷି ଦେଇକି ଦେହରେ ରଙ୍ଗ ଛଡ଼େଇବ, କିନ୍ତୁ ମୁଁ ଆଜି ଟିକେ ରଙ୍ଗ ନ ମାରିକି
ଓ ମାଇ ଗଡ୍, ତମେ ପୁଣି ସେ ଯୋଉ ୱାଟର କଲର ଗୁଡ଼ା ନେଇକି ଆସିଛ ନା ମଧ୍ୟ?
ନା, ମୁଁ ଖାଲି ଅବିର ପରା, ଖାଲି ଅବିର ଏଇ।
ହେ ଭଗବାନ, ମୋର ବି ବହୁତ ରଙ୍ଗେଇ ହେବାକୁ ଇଚ୍ଛା ଯେ, କିନ୍ତୁ କାଳେ ଯଦି ଦେଖିଦବ କରଣୀ ପୁରେଇ ଦବ।
ନା ଶୁଣ, ମୁଁ ଗୋଟେ ରଙ୍ଗ, କେହି ତ ନାହାନ୍ତି, ଆସୁନ ମୋ ପାଖକୁ ଆସ।
ତତେ ଖସେଇ ଦେବି ଲୋ ପ୍ରେମ ପଣିକିଆ।
ତୋର ଏତେ କୁଣ୍ଡେଇଲା କୁଣ୍ଡେଇଲା।
ହଁ, ହେଇଗଲା ହେଇଗଲା।
କରେଣ୍ଟ ମାଇଲା।
ଆଉ ଥରେ ମାନୁନ।
ବାଲି ଥିଲା, ସିମେଣ୍ଟ ଆସିଲା, ଜମା ଗୋଳେଇ ଦେବିନି ନା।
ଆସୁନ, ତମେ କହ କେତେ ଲାଗିବ।
ବର୍ଜାତ ମାଇକିନା, ମୁଁ ସିଆଡ଼େ ସିମେଣ୍ଟ ଲଗେଇ ଲଗେଇ ମୋ ପଲସ୍ତରା ମୋ ହାତରୁ ଇଏ ଛାଡୁନାହିଁ ସିମେଣ୍ଟ, ତୁ ଏଠି ବର୍ଜାତ ମାଇକିନା ରଙ୍ଗ ଲଗଉଛୁ।
ତମେ ଗୋଟେ କେତେ ବାଜେ ଲୋକ, ଆଉ ତମେ ମତେ କହିଲ ପରା ସିଏ ନାହିଁ।
ଭାଇ, କେତେବେଳେ ଆଇଲ?
କଣ ହେଲା ଭଉଣୀ?
ଭାଇ, ହେ ଭଗବାନ।
2 କେ 2 ଆ ତୋ ରସିକ ମୁଇଁ, 2 ଚୌକ 8, ଆ ପଢ଼ ପ୍ରେମ
ମାରିଗଲା ଏ ଯୋଗଣିଆ। ଏ ଆଲୋ, ମୁଁ ସ୍ତ୍ରୀ ଲୋକଟା ସମ୍ଭାଳି ଗଲି, ସେ ସମ୍ଭାଳି ପାରିବ ନା। ଏ ଖାଇଗଲା ଖାଇଗଲା। ଏ।
ଶୁଭ ହୋଲି, ହ୍ୟାପି ହୋଲି। କିରେ, ଆଜି ଏଇ ଶୁଭ ଅବସରରେ କ'ଣ ରଙ୍ଗରେ ତୁ ରଙ୍ଗେଇ ହେଇନୁ? ଅବିର ଲଗେଇବା କଥା। ଆସେ ଆସେ ଆସେ।
ମୁଁ ତ ଟିକେ ରଙ୍ଗ ଫଙ୍ଗ ଭଲ ପାଏନି ଆଜି।
ଆରେ, ଆଜି ଦିନରେ ଭଲ ପାଏନି କ'ଣ? ଆସେ ବାହାରକୁ, ନହେଲେ ଯାଇ ମାରୁଛି।
ନା, ମୁଁ ବାହାରକୁ ନାଇଁ, ମୁଁ ବାହାରକୁ ଯାଉଛି, ବାହାରକୁ ଯାଉଛି।
ହଉ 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 ହଉ, ଆସେ। ଦୋକାନ ଅସନା ହବ ନାଇଁ। ହଁ ହଁ।
ମୁଁ ତ ଏ ରଙ୍ଗ ଫଙ୍ଗ ଖେଳିବା ପାଇଁ ଟୋଟାଲ ଭଲ ପାଏନି।
ଆ ଆ ଆ ଆ। ହଁ, ଭଗବାନ।
ବିକାଶରେ ମାନେ ଆଗରୁ ମୁଁ ଯାହା ସାର୍ ସାର୍ ବୋଲି ଡାକୁଥିଲି, ଆଜି ଗୋଟେ ଦିନ ଏମିତିଆ ଦିନ, ମାନେ କଲର ଟିକେ ମାରିଦେଲେ ମତେ କାହିଁ ଆପଣଙ୍କୁ ନିଜ ଭାଇ ଭଳିଆ ଲାଗନ୍ତି ଭାରି, ମାନେ କାହିଁ ଆଜି ଗୋଟେ ଭାରି ଗୋଟେ ଆନନ୍ଦ ଲାଗେ।
ନାଇଁ, ଏ ପର୍ବର ମାହାତ୍ମ୍ୟଟା ସେୟା, ଇଏ ଗୋଟେ ଆତ୍ମୀୟତା ବଢ଼ାଏ ଏ ପର୍ବଟା। ତୋର ଯେତେ ଦିନର ରାଗ ରୁଷା ଥାଉ, ମାନେ କୋଉ ଛୋଟବେଳର, ଆଜି ଯଦି ତୁ ଟିକେ ରଙ୍ଗ ମାରିକି କୋଳେଇ ଦେବୁ ନା, ଗଲା ସରିଗଲା। ଆଚ୍ଛା, ଏ ସାଇ ମଝିରେ ପୁଳେ ପିଲା ଖେଳୁଛନ୍ତି ହୋ ହୋ ହେଇକିରି।
କାହିଁ କୁହ ତ, ଏଟା ଝାଟିଆ ଭଳିଆ ହେଲାଣି, ସେ ଯାହା ଲଗା ଲଗି କରୁଛନ୍ତି, ଏଟା ଟୋଟାଲ କଥା।
ନାଇଁ ନାଇଁ, ଝିଅ ବି ଖେଳୁଛନ୍ତି।
ଝିଅ ପୁଅ ହଉଛନ୍ତି, ଝିଅ ପୁଅ ଲଗାଉଛନ୍ତି ଯୋଉ ଭଳିଆ, ମତେ ଭାରି ରାଗ ଲାଗୁଛି। ଶଶିକି ଆମର ଛାଡ଼ିଲେ ଆଜି।
ଆଉ?
ଶଶି ଟୋଟାଲ ଘରେ ବଇଛି।
ହଁ, ଆଉ ତୁ ଯିବୁନୁ କି ଖେଳିବାକୁ?
ହେଲା ବା, ଖେଳିଲି, ଆଉ କଣ?
ଆ ଦୋକାନଟା କାହିଁ ଖୋଲିକି ରଖିଛୁ?
ସେ ଆପଣ ପାଇଁ ଖୋଲିଥିଲି, 5 ଜଣ ପାଇଁ ଖୋଲିଥିଲି, 4 ଜଣ ପଳେଇଲେଣି। ହେଲେ ଆପଣ ପାଇଁ ଜଗିଥିଲି, ଆପଣ ଆସିଲେ ନେଲେ ବା ସଇଲା, ଆଉ କଣ?
ମାନେ ଏବେ ଦୋକାନ ବନ୍ଦ? ବନ୍ଦ।
ଆଉ ନାହିଁ।
ପାନ ଟିକେ କାଢ କାଢ, ପାନ ଫାନ କାଢ।
ମୁଁ ବନେଇକି ରଖିଛି। ମୁଁ ଗଲାବେଳେ ଭିତରୁ ଆପଣଙ୍କୁ ଦେଇଦେବି।
ଓହୋ, ଏମିତି କଥା।
ବାସ୍, ଦୋକାନ ବନ୍ଦ।
ହଉ, ବନ୍ଦ କର, ବନ୍ଦ।
ବୋଉଲୋ, ସାଙ୍ଗମାନେ କହୁଛନ୍ତି ପଛଆଡ଼େ ଗୋଟେ ତ୍ରିଶୂଳ ଚେଙ୍କ ଦେଇଦେବେ, ମୁଁ କାଳେ ଷଣ୍ଢ ହେଇଗଲି।
ଏଇ ଏଇ ନଖିଆ ଦି, ଏଇ ନଖିଆ ଦି, ତ ଗୋଡ଼ ପଡୁଛି, ମତେ ଟିକେ ବତା। ଏଇ ବିକାଶ, ବିକାଶ, ତମ ଗୋଡ଼ ଦିଟା କାଇଁ? ରୁହ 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 ରୁହ, ଏଇ।
ମାରିଦେବି, ମାରିଦେବି।
ଆରେ, କଣ ହେଇଛି?
କିଏ ବଞ୍ଚେଇବ ତତେ? ଲକ୍ଷିଆ ବଞ୍ଚେଇବ? ଲକ୍ଷିଆ ବଞ୍ଚେଇବ? ବିକାଶ ବଞ୍ଚେଇବ ତତେ?
ବସ ବସ।
कोई बाप तेरा पीछे न पड़ेगा, आज हम देखेंगे। ଅନାନି, 4 ଫୁଟରେ 4 ଗାତ ଖୋଳିଦେବି, ବଜୁରୀ କଂକ୍ରିଟ ଦେବି, ଏମିତି ପଲସ୍ତରା କରିବି ଯେ ତତେ, ତାପରେ ବସିକି ମୁଁ ଗଞ୍ଜେଇ ଟାଣି।
କଣ ହେଇଛି କଣ?
ଆରେ, ଆଜି ହୋଲି, ବସ ବସ।
କିଏ ହୋଲି ବିକାଶ କହୁଛ? ମୋ ଘର ଭିତରେ ପଶିକି ଇଏ, ମୁଁ ଜଣେ ରାଜମିସ୍ତ୍ରୀ, ମୋ ନାଁ ରାଜୁଆ, ଇଏ ମୋ ସ୍ତ୍ରୀ ସାଙ୍ଗରେ ଇଏ ଯାଇକି ପଲସ୍ତରା ଦେଇକି ଇଏ
ନା, ମୁଁ ଆଜ୍ଞା ଶୁଣନ୍ତୁ, ଆଜି ବିକାଶ, ଆଜି ହୋଲି ନା ନାହିଁ?
ହୋଲି ଆଜି।
ଆଜି ମୁଁ ତମର ଏଇ ଦେଖ ତ, ତମେ ଗୋଟେ ସେ ଲୋକ ମତେ ଏଇ ଦେଖ, ମୁଁ ରଙ୍ଗ ଧରିଲି, ମୁଁ ତମକୁ ମାରିଦେଲି।
ଭଲ ତ।
ନଖିଆ ଏମିତି ମାରିଦେଲି ନା ନାହିଁ?
ହଁ, ଟିକେ ମାରିଲୁ।
ଆଚ୍ଛା, ଗୋଟେ ଭାଉଜ ମୋର ଅତି
ଚିହ୍ନି ନଉ, ଅଲଗା ପ୍ରକାର ପିଟିବି।
ତମେ ପରା କହିଲେ ରାଜୁଆ ରାଜମିସ୍ତ୍ରୀ, ଆଉ ଚିହ୍ନିବି ପୁଣି କଣ?
ନାଇଁ ନାଇଁ, ଏଇ ଶୁଣ ଶୁଣ।
ମୋ ଦେହ କଣ ହେଇଯାଉଛି।
ହଁ, ହେଲା।
କଣ ହେଇଛି?
ସେ ତ ଯାଇ ଟିକେ ରଙ୍ଗ ବୋଳିଲା, ଏଥର ଅସୁବିଧାଟି କୋଉଠି ରହିବ?
କଣ?
ମୁଁ ଛୁଇଁ ନାହିଁ।
ଆଉ?
ଲୋ ନା।
ଛୁଇଁ ନାହିଁ।
ମୁଁ ଶୁଣ କହୁଛି।
ଦେଖିବି, ଦେଖିବେ।
ହେ ହେ ହେ, ଜଗଣିଖା ମାରି ପକେଇଲା, ମାରି ପକେଇଲା ଆଜି ଜଗଣିଖା।
କାମାଇପେ ପୋଖରୀ ତୁଠେ ଟୁପୁରୁ ଟାପୁରୁ ହେଲେଣି।
ନା ସାର୍, ମୁଁ ଛୁଇଁ ନାହିଁ ପରା ମୁଁ।
ଛୁଇଁ ନଉ। ଏ ରିଲ୍ସ ଇନଷ୍ଟା ବାଲି ଇଆଡ଼େ ଆଇଲୁ।
ଏ ଶୁଣୁନ।
ଇଆଡ଼େ ଆ।
ଆସୁନ, ଭାଇ ତ ଡାକୁଛନ୍ତି, ଆସ, ଡର ନାହିଁ, ଆସ। ଏଇ ମଝିକି ଆସ, ମଝିକି ଆସ।
ଲୁଗା ଖୋଲ ମଝି, ହଁ।
କାଇଁ, ମୋର ତ ଲାଗିନି ରଙ୍ଗ ଜମା।
ଦେଖ, ମୁଁ ଛୁଇଁଛି, ମୁଁ ଛୁଇଁଛି।
ନା, ମୋର ତ
ମୁଁ ଛୁଇଁଛି। ମତେ ଆଜି ପବ୍ଲିକରେ ବଜାର ଉପରେ ପିଟୁଛ, ଏଗୁଡ଼ା ଠିକ ହଉଛି ତମର?
ଏଟା ଭଲ ନୁହଁ, ହୋଲି ଦିନରେ ଏମିତି ପିଟା ପିଟି କଣ?
ହଉ ହଉ, ତାହେଲେ ମୁଁ ଦେଖଉଛି, ଆସ।
ହଁ, ଇଏ କଣ?
ଦେଖ।
ଓ।
କଣ ଦେଖିଲ?
ମୋ ହାତ କଣ?
ରଙ୍ଗ।
ଏ ହାତ ଦେଖିଲ?
ନାଇଁ ନାଇଁ, ତା ହାତ ରଙ୍ଗ।
ମୋ ହାତରେ କାଇଁ?
ସେ ବା ମତେ ଲଗେଇଛି।
ନା, ନା, ଏଇପଟ, ଏଇ ଦେଖ।
ନା ନା।
କେମିତି?
ମୁଁ ଯୋଉ ଏବେ ଲଗେଇଲି, ଏଗୁଡ଼ା ଏଇ କଲର ନା?
ଏଇ କଲର ନା, ମୋର ପା ସେଇ କଲର।
ମୋ ହାତରେ କୋଉ କଲା? ମୁଁ ତ
ତା ଛଡା ସିଏ କୋଉଠି ବସିଥିବେ ଲାଗି।
ନା, ଏଇ ଦେଖ, ଜ୍ୟୋତି ସେ ନ ଛୁଇଁଛି, ଏଇଟା ଦେଖ।
ନା ନା, ରୁହ, ନା ନା, ମତେ କାଇଁ ମାପ ଭୁଲ ଲାଗୁଛି, ଏଟା ମୁଁ ନୁହଁ।
ନା।
ଦେଖିଆ ଭାଉଜ, ଟିକେ ରୁହ, ଛାଡ଼ିଲ। ତମେ ଗଲ।
ଆଉ ଥରେ ତମେ ତାହେଲେ ଦେଖ।
ଦେଖିଆ ଦେଖିଆ।
ଏଇ ଦେଖ।
ଦେଖିଲ ପାଉ, ଏଇ ଜାଗା, ଏଇ ଚିହ୍ନ।
ନା ନା, ଏଇଟା ବଡ ଲାଗୁଛି, ତୋ ହାତ ଛୋଟ।
ନା ନା ନା, ଏଇଟା ଫେଚେଇ ଦେଇଛି ଏଇନା କି।
ହେଁ?
ଏଇନା ଫେଚେଇ ଦେଇଛି।
ଶୁଣ।
ଆଗରୁ ପୁରା ଚାପେଇକି ରଖିଥିଲା।
ଶୁଣ। ନିରୀହ ପିଲାଙ୍କୁ ତମେ ଏମିତି ଟର୍ଚର କରିପାରିବନି।
ହଁ।
ଆଚ୍ଛା ଶୁଣନ୍ତୁ, ମୋର ଭାଉଜଙ୍କ ସହିତ ବସୁନ ଭାଇ, ବସ, ବସୁନ ଭାଇ, ବସ।
ଭାଉଜଙ୍କ ସହିତ କଣ?
ମୁଁ କହୁଛି, ମୁଁ ତ ସେଇ ମତେ କୁହାଇ ଦେଲ ତ।
ହଉ, ଭାଉଜଙ୍କ ସହିତ।
ଏଇଟାକୁ କ'ଣ କହନ୍ତି, ଏଇଟାକୁ ଯୋଉ ସିମେଣ୍ଟ ଉପରେ ଘଷନ୍ତି, ସେଇଟା ଧରିକି ମତେ ଗୋଡ଼େଇଛ, ଗାଁର ବୋଧେ 50 ଲୋକ ଚାହିଁଛନ୍ତି।
ଆଉ ଏଇଟା ଭଲ କଥା।
ମୁଁ ପିଲାଙ୍କ ସହିତ ନାଚୁଥିଲି କେତେ ସୁନ୍ଦର, ମତେ ସେଇଠି ଭାଉଜ କହିଲେ ଟିକେ ଆସୁନ ଘର ଆଡ଼େ। ମୁଁ ଏମିତି ପଳେଇଲି, ସିଏ ତାଙ୍କ ଯାଇ କଦଳୀ ଭାଜୁଥିଲେ। ଭାଉଜ, ସତ କଥା କହୁନ, ତମେ କଦଳୀ ଭାଜୁ ନଥିଲେ?
ମୁଁ ଟିକେ କହିଦଉଛି।
ହଁ, ନା, କାନ୍ଦନି, କାନ୍ଦ। ନ୍ୟାୟ ବିଚାର ଚାଲିଛି ଏଇଠି। ନଖିଆ ଦାଦି ଅଛନ୍ତି, ବିକାଶ ସାର୍ ଅଛନ୍ତି ଏଇଠି, ସେ ପକ୍ଷ ବି ଅଛନ୍ତି, ଏ ପକ୍ଷ ବି ଅଛନ୍ତି। ତମେ ବିଚାରପତି ହେଇକି କହିଦିଅ।
ସେତେବେଳେ ମୁଁ କଦଳୀ ଭାଜୁଥାଏ।
ଆରେ, କଦଳୀ ଭାଜିବାଟାରେ କାନ୍ଦିବା କ'ଣ ଅଛି? କାନ୍ଦିବା ଜାଗା ଆସିନି, କାନ୍ଦିବ ନା, କୁହ।
ସେତେବେଳେ ମୁଁ କଦଳୀ ଭାଜୁଥାଏ, ହଠାତ୍ ଇଏ କହିଲେ ମୁଁ ଯାଉଛି ମାର୍କେଟ, ଏ ଯୋଉ କାମ ଅଛି ମୋର, ଯିବି କୋଉଠି ଗୋଟେ ପ୍ଲାଷ୍ଟର କାମ ଅଛି। ମୁଁ କହିଲି ହଉ ଯାଅ, ଆସିକି ଠିକ୍ ଟାଇମରେ ଖାଇଦେବ।
ହୋଲିଟା ତମେ କୋଉ ହିସାବରେ ଯାଉଛ? ରଙ୍ଗ କାମ କରିବନି କି ନାଇଁ, ରାଜମିସ୍ତ୍ରୀ କାମ କରିବନି?
ମୁଁ ଯାଇନଥିଲି।
ଆଉ?
ଏମାନଙ୍କ ଦୁଇ ଜଣଙ୍କର କଥାବାର୍ତ୍ତା, ତାଙ୍କର ହାବ ଭାବ ଠରେଇବା ପାଇଁ ମୁଁ ଲୁଚିକି ଥିଲି ଏବଂ ମୁଁ ସବୁ କଥା ଶୁଣିଛି।
ତାମାନେ ତମେ ଜାଣିଛ?
ହଁ, ମୁଁ ଜାଣିକି ଯାଇନାହିଁ।
ନାଇଁ, ନାଇଁ, ସେଥିରେ କ'ଣ ଅଛି? ଯେତେବେଳେ ସିଏ ମୋତେ ଦେଖା ହେଲେ ଦାଣ୍ଡ ଦୁଆର ମୁହଁରେ, ମୁଁ କହିଲି ଆଉ କୁଆଡ଼େ ଯାଉଥିଲ କି?
ଆଉ ଜି କଥା ହଉନି।
ଯେତେବେଳେ ସିଏ ମୋ ଦାଣ୍ଡ ଦୁଆର ମୁହଁରେ ଦେଖା ହେଲେ ମୋ ସହିତ, ମୁଁ କହିଲି କୁଆଡ଼େ ଯାଉଥିଲ କି ରବି? ନାଇଁ ଭାଉଜ, ମୁଁ ରଙ୍ଗ କରିବାକୁ ଯାଉଥିଲି।
ନା, ପିଲାଙ୍କ ସହିତ ନାଚୁଥିଲି ନା ମୁଁ ସେତେବେଳେ।
ନାଚୁଥିଲି। କ'ଣ ଭୁଲ ହେଲା ଏଥିରେ? କିଛି ଭୁଲ ଅଛି?
କୁହ। ଜଣେ ଭାଉଜ ଦିଅରକୁ ପଚାରିଲେ ତମେ କୁଆଡ଼େ ଯାଇଥିଲେ, ଇଏ କହିଲେ ମୁଁ ଏଇପଟେ ଆସୁଥିଲି, ଏଇଟା ଖରାପ?
ତାପରେ ହଠାତ୍ ମୋତେ କହିଲେ ଭାଉଜ, ମୁଁ ତମ ଦେହରେ ଟିକେ ରଙ୍ଗ ଲଗେଇଥାନ୍ତି। ମୁଁ କହିଲି ଦେଖ ମୁଁ
ଆଚ୍ଛା, ହୋଲି ନଖିଆ ଆଦି ତମେ କୁହ, ଏଇଟା ଏଇ ଦିନଟା କ'ଣ?
ନା, ଗୋଟିଏ ଦୃଷ୍ଟିରୁ
ଆଉ ମୁଁ ତାଙ୍କ ଗାଲରେ ହୋଲି ଲଗେଇବିନି, ମୁଁ କହିଲି ଗୋବର ମାରିଥାନ୍ତି ନା ଏସିଡି ମାରିଥାନ୍ତି?
ଆରେ ଆରେ, ମୋର କହିବା କଥା, ଆଜି ଗୋଟେ ହୋଲି ଦୃଷ୍ଟିରୁ ମୁଁ କହିବା କଥା ନୁହଁ, ତଥାପି ବଡ଼ ଦୃଷ୍ଟିରୁ କହିଦଉଛି। ତୁ ଭାଉଜ ତମ ଦେହରେ କାହିଁ ହୋଲି ମାରିଥାନ୍ତି ବୋଲି କହିଲୁ? ପାଦରେ ମାରିଥାନ୍ତି ଭାଉଜ, ପାଦ ତଳେ ହୋଲିଟା ଦେଇକିରି ଟିକେ ନମସ୍କାରଟା କରିବି।
କାନରେ, ମୁଣ୍ଡରେ, ଏଠି ସେମିତି କିଛି କହିନାହିଁ।
ଆଉ
ମୁଁ କହିଲି ଭାଉଜ ଟିକେ ମୁଁ ମାରିଥାନ୍ତି, ନାଇଁ ରଙ୍ଗ ଟିକେ ମାରିଥାନ୍ତି। ଭାଉଜ କ'ଣ କହିଲ ତମେ?
ପ୍ଲିଜ୍ ଲିସିନ୍। ତାପରେ କ'ଣ ଘଟଣା ହେଲା କି ମୋତେ କହିଲେ ଭାଉଜ, ମୁଁ ଟିକେ ରଙ୍ଗ ମାରିଦେବି ତମ
ସେ କିନ୍ତୁ ନା ରାଣ ଭାଇ, ତମେ ମରିଯିବ।
ନା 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 ନା।
ତମେ, ମୁଁ ତମ ଦିହ ଛୁଇଁ କହୁଛି, ଅବଶ୍ୟ ତମେ ମରିଗଲେ ମୁଁ ନା, ତମେ ମରିଗଲେ ମୁଁ କୋଉ ବିଧବା ହଉଛି କି?
ମୋ ଦିହ କାହିଁ ଛୁ?
ମୁଁ କହୁଛି, କିନ୍ତୁ ମୁଁ ଯେତେବେଳେ ଫାଷ୍ଟ କହିଲି ଭାଉଜ ଟିକେ ରଙ୍ଗ ମାରିବି, ସେ କହିଲେ ନା ଲୋ, ସିଏ ମୋତେ ମନା କରିଛନ୍ତି ଆଉ ପଦା କହିଥିଲେ।
ମୁଁ ତମକୁ ଆଉ ଗୋଟେ ପଦ ବି କହିଥିଲି, ତ ଭୁଲିଗଲ।
କୋଉଟା କହିଲ?
ମୁଁ କହିଲି ପୃଥିବୀରେ ଯେତିକି ସତୀ ନାରୀ ଅଛନ୍ତି ତନ୍ମଧ୍ୟରୁ ମୁଁ ଗୋଟିଏ।
କହିଥିଲେ ମୋତେ।
କହିଥିଲି।
କହିଲେ ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ସେ ରାଜମିସ୍ତ୍ରୀ ଏଇ କରଣୀ ଆଉ ଗଜ ବ୍ୟତୀତ ମୁଁ ପଦାରେ ଏପର୍ଯ୍ୟନ୍ତ କରଣୀ, ସିମେଣ୍ଟ, ବାଲି କିଛି ଦେଖି ନାହିଁ, ମୋତେ କହନ୍ତି ସବୁବେଳେ।
ମୁଁ ଆଉ ଗୋଟିଏ କଥା ବି କହିଲି, ତମେ ଭୁଲି ଯାଇଛ। ମୁଁ କହିଲି ଆଜକୁ 15 ବର୍ଷ ହେଲାଣି ଯୋଉ ହୋଲି ଖେଳ ହଉଛି, ସେଥିରେ କେବଳ ତାଙ୍କ ପିଚକାରୀରେ ହିଁ ମୁଁ ରଙ୍ଗ ମାରେ।
ସେ ମୁଁ ସେଇଥିପାଇଁ କହିଲି ମୁଁ ପିଚିକାରି ମୋର ଦରକାର ନାହିଁ, ମୁଁ ହାତରେ ହାତରେ ମାରିଦେବି କହିକି ମୁଁ
ସତ, ସିଏ ସତୀ କି ଅସତୀ କେବଳ ସିଏ ହିଁ କହିପାରିବେ।
ନାଇଁ, ନିଶ୍ଚିତ ଭାବରେ, ପ୍ଲିଜ ଲିସିନ୍।
ତ ନିଜ ସ୍ତ୍ରୀଟି ସିଏ, ତମେ ଏତେ ସନ୍ଦେହ କ'ଣ? ତମେ ତ ପଦାକୁ ଯାଉଛ, 50 କାମ କରିବନି।
ସେଥିପାଇଁ ତ ମିଛ କହିକି ଲୁଚିକି ରହିଥିଲା।
ମାନେ ଏଇଟା ଧରିକି ତମେ ପିଟିବ, ଏଇଟା ବାଜିଗଲେ ମଣିଷ ବଞ୍ଚିବ?
ଭୁଲ କାହାର ଶୁଣନ୍ତୁ, ଆପଣମାନେ ତର୍ଜମା କରନ୍ତୁ।
ମୁଁ କହୁଛି।
ତର୍ଜମା କରନ୍ତୁ।
ନାଇଁ, ସିଏ କହୁ କହୁ।
ସିଏ କହୁ ଆଗେ।
ଆରେ କହିବାକୁ ଦିଅ।
କହୁଛ ମଣିଷଟା କହିଛ।
ମୁଁ ପା ଚୁପ୍ ରହୁଛି।
ବାସ୍ ବାସ୍, ହଁ କୁହ।
ତୁ ତାଙ୍କ ଉପରେ କାହିଁ ଚଢୁଛୁ? ତୁ ନୀରବ ରହୁନୁ। ଭୁଲଟା କରୁଛୁ କି ନ କରୁଛୁ ସେଟା ଆମେ ଡିସିଜନ କରିବୁ।
ନା, ମୁଁ କହିଲି ମୁଁ କହିଲି ଯଦି କଥାଟା ପଡ଼ିଛି ତାହେଲେ ତମେ ଶୁଣ, ସବୁ କଥାରେ ଚଢି ଯାଉଛ କଣ ନାହିଁ?
ନୀରବ ରହ।
ମୁଁ କହିଲି ଦିଅର ଭାଉଜ ସମ୍ପର୍କ ହଉଛି ଜନ୍ମ ଜନ୍ମର, ପୁଅ ଆଉ ମାର ସମ୍ପର୍କ ପରି ଦିଅର।
ତମ ନିଜ ଦିଅର।
କ'ଣ ଅସୁବିଧା ହେଲା? ଅଂ ନିଜ ପରବର୍ତ୍ତୀ ଗଣନା ଲଘୁ ଚେତସମ ଉଦାର ଚରିତ ମାନନ୍ତୁ ବସୁଧୈବ କୁଟୁମ୍ବକମ। ଆମେ ପରା ଅଷ୍ଟମ କ୍ଲାସରେ ଏଇ ପାଠ ପଢିଥିଲେ।
ଯୋଉମାନେ ଛୋଟ ଲୋକ ସେମାନେ କହନ୍ତି ଇଏ ମୋର, ସିଏ ତାର, ଇଏ ଏଇଟା ତାର। ଯୋଉମାନେ ଜ୍ଞାନୀ ଲୋକ, ଯୋଉମାନଙ୍କର ହୃଦୟ ବହୁତ ବଡ଼, ସେମାନେ କହନ୍ତି ସମସ୍ତେ ଆମ ନିଜର।
ହଁ, ସେଇଟା ତ ଜଣା ପଡୁଛି, ଟିକେ ଆଗକୁ ଜଣା ପଡିବ।
ଆଉ ଦିଅର କଣ? ଦିଅର ମାନେ କ'ଣ? ମୁଁ ତାଙ୍କୁ ଭାଉଜ ଡାକୁଛି ମାନେ ସେ ଡେଫିନେଟଲି ମୁଁ ତାଙ୍କ ଦିଅର। ଦିଅର ମାନେ ହେଉଛି ଦ୍ୱିତୀୟ ବର, ସେକେଣ୍ଡ ହଜବେଣ୍ଡ।
ଇଏ ଯେତେବେଳେ ରାଜମିସ୍ତ୍ରୀ କାମ କରିବା ନେଇକି ଯିବେ, ସେଠି କିଏ ଦରକାର? ମୁଁ ଏଇ ଖୁସିରେ ପଳେଇଥିଲି।
ନା।
ମୁଁ ଇଏ ଶଳା ହେଇଟା ଧରିକି ପିଟିବ ଏଇ ଲୋକ।
ଶୁଣନ୍ତୁ ଆଉ ଟିକେ, ମତେ କହିଲେ ମୁଁ ରଙ୍ଗ ମାରିଦଉଛି। ମୁଁ କହିଲି ଠିକ ଅଛି।
ଆଉ ଜି କହୁନ।
ଠିକ ଅଛି, ରଙ୍ଗ ମାର।
ରୁହ ଟିକେ, ରୁହ। ଏମିତି ହଁ, କୁହ।
ଚିତ୍ର ଦେଖିକି ତମେ ସେଟିଂ।
କାଇଁ ସେମିତି ହଉଛ? କାଇଁ ସେମିତି?
କଥାବାର୍ତ୍ତା ତ ଚାଲୁଛି, ତମେ କାଇଁ ଚଳି ଯାଉଛ? କହିବନି ମତେ।
ଟିକେ ରହିଲ, ଟିକେ ରହିଲ, ତମେ ରୁହ ମ, ତମେ ରୁହ। କଣ ବେଶୀ କଥାବାର୍ତ୍ତା କରୁଛ? ଆଁ? ଦାଣ୍ଡ ଦୁଆରେ ବସିକି ପାଲା ଲଗେଇ ସାରିଲଣି। ଆଁ? ମୁଁ କିଛି କହୁନି।
ଭୁଲ କରିବ ପୁଣି ମୋ ଉପରେ ଚଢୁଛୁ। ହଁ, କଣ ଆଇନ ଦେଖା, କଣଟା ଆଇନ କଣ?
ଭାଇ, ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ।
ବାଡେଇବ, ବାଡେଇଲ ଦେଖିଆ। ଏତେ ଖାତିରି ଡାକିଲ ଆମ ସ୍ୱୟଂ ସହାୟକ ଗୋଷ୍ଠୀ ମାଇପଙ୍କୁ ଡାକିଲ, ଡାକିଲ ଦେଖିଆ କେମିତି ବାଡେଇ ଦବ ମତେ।
ଇଏ କଣ କରିବେ ଆସିଲେ ମ?
ରୁହ, ମୁଁ କାଲି
ମୁଁ କିଛି କହୁନାହିଁ ବୋଲି, ମୁଁ ସତୀ ନାରୀଟିଏ ବୋଲି ବେଶୀ କଥା କହୁଛ।
ମୁଁ ତ
ସତୀ ନାରୀ।
ଏଇ, ନେଲ, ଏଇ, ରବି, ନେଲ ସିନ୍ଦୁର, ନେଲ।
ମୁଁ ଜାଣିନି। ଇଏ ମୋ ସାଙ୍ଗରେ ରେଜା କାମ କରୁଥିଲ। ମୋ ସାଙ୍ଗରେ ରେଜା କାମ କରୁଥିଲୁ, ମୁଁ ଜାଣିନି ତୁ ସତୀ କି ଅସତୀ।
ବେଶୀ କଥା କହୁଛ, ଦେଖିବ ନା। ରବି, ସିନ୍ଦୁର ନେଲ, ପିନ୍ଧେଇଲ, ପିନ୍ଧ।
ନା, ମୋ ହାତରେ ଏମିତି।
ବାସ୍, ହେଲା ତ?
ଏଇଟା ଛକ ଜାଗା, ଏମିତି ହୁଅନି, ଚୁପଚାପ ରୁହ।
ବେଶୀ କଥା କହୁଛ। ରବି, ଲଗେଇଲ ମୋ ମୁଣ୍ଡରେ, ଯେମିତି ସେଦିନ ରଚନା ବାନାର୍ଜୀ କି ସିଦ୍ଧାର୍ଥ ବାହା ହେଇଥିଲା।
ଭାଉଜ, ତମେ ବାଧ୍ୟ କରନି। ନା ଭାଉଜ, ଗୋଟେ ଲୋକ ଦେଖୁଛନ୍ତି, ଭଲ ହଉନି ଭାଉଜ, ନା ଭାଉଜ।
ଏଇଠୁ ମୁଁ ଜାଣିଲି ତୁ କେତେ ସତୀ।
କଣ ସତୀ? କଣ ସତୀ?
ଆଉ ଜାଣିନୁ?
କଣ?
କିରେ, ତୁ ବା ମୋ ସାଙ୍ଗରେ ରେଜା କାମ କରୁଥିଲୁ।
ହଁ, କରୁଥିଲି, କଣ ଅସୁବିଧା ହେଲା?
ମୁଁ ତୋତେ ସେଠି ପଟେଇକି ବା ଆଇଛି।
ପଟେଇଲୁ କଣ? ସରପଞ୍ଚ ଘର ଦାଣ୍ଡ ଦୁଆର ମୁହଁରେ।
ସେ ଗୁଣରୁ ମୁଁ ଜାଣିଛି।
ହଁ, ମୁଁ ଜାଣି ହଁ,
ତୁ ସତୀ କି ଅସତୀ?
ଶୁଣ, ଶୁଣ, ନା, ମୋର ଭୁଲ।
ଭୁଲ, ନା, ନା।
ମୁଁ କେବଳ ରଙ୍ଗ ମାରିଛି, ମୁଁ ଆଉ କିଛି ମାନି ନାହିଁ। ତମେ ଏମିତି ମରାମରି
ଆଉ ଯୋଉ ମେସେଜଟା ପଠାଇ ଦଉଥିଲୁ, କାଲି ମୁଁ ଯିବି ଭାଉଜ, ତମକୁ ରଙ୍ଗ ମାରିବି ବୋଲି।
ମୁଁ ଗୋଟେ କହିଲି ଭାଉଜକୁ ଟିକେ ଫେସବୁକରେ ପଠେଇଦେବି ବୋଲି ତମ
ରଙ୍ଗ କେମିତି ମରାଯାଏ? ରଙ୍ଗ କେମିତି ଆଣିକି ଏମିତି ମରାଯାଏ, ଆଉ ଏମିତି କୁଣ୍ଢେଇକି ମରାଯାଏ।
କଣ ଅସୁବିଧା କଲା?
କୁଣ୍ଢେଇକି ମରାଯାଏ।
ତମେ ତ ସେ ଜାଗା ଏ ଶୁଣ ମ, ଏ ଶୁଣ, ଏକଡ଼କୁ ଆଇଲ ରବି, ଏକଡ଼କୁ ଆଇଲ।
ସତୀ।
ଏ ଶୁଣ, ତମେ ଏ ଶୁଣ, ମୁଁ କହୁଛି ଗୋଟେ କଥା। ଏଇ ଶୁଣ।
ତମେ ଶୁଣ, ଗୋଟେ କାମ ରୁହ।
ମୋ କଥା ଶୁଣ ମ, ଆଁ? ତମେ ତ ସେ ଜାଗାରେ ରଙ୍ଗ ମାରି ପାଇଲ, ସିଏ ଯଦି ମାରିଦେଲା କଣ ଅସୁବିଧା ହେଲା?
ତାଙ୍କୁ ସମ୍ଭାଳ, ମୁଁ ଆକୁ ସମ୍ଭାଳ।
ଠିକ ଅଛି, ବେଶୀ ବେଶୀ କଥାବାର୍ତ୍ତା କରୁଛ।
ଭାଉଜ, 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 ତମେ
ବେଶୀ କଥା କରିବୁନି। ବେଶୀ କଥାବାର୍ତ୍ତା ମୋ ସାଙ୍ଗରେ।
ବେଶୀ କଥାବାର୍ତ୍ତା କରୁଛ।
ଆରେ ଶୁଣ, ଗୋଟେ ସାହି ଭିତରେ ଏଇଭଳି ହେବାଟା ଶୋଭନୀୟ ଲାଗୁଛି ତମକୁ? ଏଠି ହଜାର ଲୋକ ଠିଆ ହେଇକି ଦେଖୁଛନ୍ତି, ହୋଲିଟା ଆଜି ପିଲା ଖେଳୁଛନ୍ତି।
ଇଏ ଇନଷ୍ଟାଗ୍ରାମରେ ରିଲ୍ସ କରୁଛି, ଫେସବୁକରେ ରିଲ୍ କରୁଛି, ଆଉ ସେଟା ଦେଖିକି ଏଇ ଯୋଉ ହଲେଇ ଦଉଛି, ସେ ଦେଖିକି ଇଏ ମାନେ ହେଇ ପୁଣି
ଆରେ ଏଇଟା ଶୁଣ, ଏଇଟା ଶୁଣ, ଗୁରୁଜନ ଲୋକ ଠିଆ ହେଇଛନ୍ତି, ତମେ
କଣ କଣ କଣ?
ଆର ସବୁ ଦୋଷ ତୋର। ତୁ ଶାସନ କରିନୁ ଘରେ କିମ୍ବା ତାକୁ ସେତିକି ସ୍ନେହ ଶ୍ରଦ୍ଧା ଦେଇନୁ ବୋଲି ସେ ଆଜି ଦାଣ୍ଡକୁ ବାହାରିଛି।
ଆଉ ଏଇ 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 ହେଇ ବାଡି ପଡା, ଶୁଣୁ, ଯାଇକି ଅଲଗା ଲୋକଙ୍କ ଘରେ ଛାତ ପକଉଛୁ, ଏଠି ବା ମୋର ଫଲ୍ସ ଛାଡିଗଲାଣି, ସେତିକି କଥା ତୋର ମନେ ରହୁନି।
କୋଉଟା ସେ ଖୁସିର ଆରେ ଯୋଉ ଫଲ୍ସ କଥା କହୁଛୁ ଛାଡି ଯାଉଛି ବୋଲି, କିରେ ମୁଁ ବା ଟଙ୍କା ରୋଜଗାର କରି, ତୁ ବା ମେକଅପ୍ ନେଇକି ରିଲ୍ସ କରୁଛୁ।
ହଁ, makeup।
ଆଉ ତୋର କୋଉଠି ପଲସ୍ତରା ଛାଡିଲା?
ଯାଇଥିଲି, ଦେଖିଥିଲୁ, ଦେଖିଥିଲୁ ଜଗଣଖିଆ।
ପାଟି କରନି ବିଦ୍ୟାରାଣ, ତମେ ଏଇ ଯୋଉ ଦୀପାବଳିରେ କାଳୀ ପୂଜା ଯେମିତି ଠାକୁରାଣୀ ଦେଖାଯାଆନ୍ତି, ସେମିତି ଦେଖାଯାଉଛ।
ଜଗଣଖିଆ, ମୋର ସବୁ ଘରି ହେଇଯାଇ ଡାକ୍ତରୀ ମଇନା।
ଭାଉଜ, ତମକୁ ମୋ ରାଣ ଭାଉଜ, ତମେ ପାଟି କର, ମୁଁ କହୁଛି ପରା। ଦେଖ, କଥା ମାଜିଲେ ମୋଟା, ତେଣୁ ମାଜ ନାହିଁ। ଯାଅ, ଏମିତି ଗୋଟେ ଘର ଛାଡ଼ିକି, ସ୍ୱାମୀ ଛାଡ଼ିକି ପଳେଇ ଆସିଥିଲା, ଲାଷ୍ଟକୁ ଯେତେବେଳେ ସବୁଆଡ଼ୁ ଘର ଛଡ଼ା ହେଇଗଲା, ଫେର ସେଇ ତାରି ପାଖକୁ ଗଲା।
ରବି, ତମେ ରାଣ ପକେଇଦେଲ?
ହଁ, ମୁଁ ରାଣ ପକେଇଦେଲି। ଷୋଳ ପାଟି ଭାଇ।
କଦଳୀ ଭଜାଟା ପୋଡିକି
ଭାଉଜ ମୋର ଭାରି ଭଲ, ଯାଅ।
କାନ୍ଦିଲେଣି ତ?
ହଁ।
ଠିକ ଅଛି, ଶୁଣ, ଆଜିଠୁ ଚାଲ, ଆଉ ଘରକୁ ଚାଲ।
ବାସ୍।
ଯଦି ଘରକୁ ଯିବୁ, ଖଟ ଉପରେ ତୁ ଶୋଇବୁ, ମୁଁ ଥୋଇବି ତଳେ।
ବାସ୍। ନା ମ, ଇଏ କଣ?
ଯଦି ଉପରେ ଦି ଜଣ ଯାକ ଶୋଇବା, ତାହେଲେ ଫେସବୁକ୍, ଇନଷ୍ଟାଗ୍ରାମ, ମୋବାଇଲ ସୁଦ୍ଧା ଡିଲିଟ୍ ସବୁ କର।
ଗୋଟେ ଖଟ।
ମୋବାଇଲକୁ ଫରୱାର୍ଡ।
ଆଜି ଗୋଟେ ଭଲ ଦିନ, ହୋଲିର ଦିନ, ଦି ଜଣ ଏକାଠି ହୁଅ।
ଭାଉଜ। ଭାଉଜ, ମୋ ରାଣ, ଏ କି ମୁହଁଲ, କି ମୁହଁଲ, କାନ୍ଦନି କାନ୍ଦନି ଭାଉଜ, ତମେ କାନ୍ଦିଲେ ବହୁତ କ୍ୟୁଟ୍ ଦେଖାଯାଉଛ, ତମେ କାନ୍ଦନି। ଶୁଣ, ଆ ନା ଲୋ, ନା ଲୋ ଭାଉଜ, କାନ୍ଦନି। ହଁ, ତମେ କହିଦିଅ। ଆ ନା ଲୋ ଭାଉଜ, କାନ୍ଦ।
ଯାଅ, ଯାଅ ଏଥର।
ମୋ ଭାଉଜ ଶୁଣ, ତମେ ହଁ କହିଦେଇ ଗଲ, ହଁ କହିଦେଇ ଯାଅ। ମୋ ଭାଉଜ ପା, ମୋ ରାଣ ଭାଉଜ ଜୁହାର ହେଲା, ଆଣ୍ଠେଇକି ଆଣ୍ଠେଇକି।
ଯିଏ କହୁ, ଜଣେ ଯଦି ମାନ୍ୟ କଲା ତାହେଲେ।
ଆଉ କଣ?
ହଁ, ଆଉ କଣ?
सुबह का भूला अगर शाम को लौटाए, उसको भोला नहीं कहते। हाँ, उठ, उठ।
ମୁଣ୍ଡିଆ ମାରିଲେ।
ତମେ ଆଶୀର ମୁଣ୍ଡ ଛୁଇଁକି କର, ନହେଲେ ମୋ ଭାଉଜ ଉଠିବନି।
ହଉ, ହେଲା ହେଲା।
ନା, ସେ ମୁଣ୍ଡ ଛୁଇଁବ, ଏପଟ ନୁହେଁ। ଉଠ, ହୁଁ, ଉଠ। ଗୁରୁଜନ ଯେତିକି କେତେ ସୁନ୍ଦର ଦେଖ, ଯେତିକି ଗୁରୁଜନ ଏପଟେ ନଖିଆ ଆଦା, ପଛପଟେ ନଖିଆ ନା, ଏଟା ଉଠା ହବନି। ହଉ, ହଁ।
ବୁଦ୍ଧି ଅଛି, ବୁଦ୍ଧି ଅଛି, କିନ୍ତୁ କଣ
ଦାଣ୍ଡରେ ଆଣ୍ଠେଇ ଗଲେ ଭାଉଜ ମୋର, ଟିକେ ଭୁଲ କରିଦେଇଛି ରଙ୍ଗ। ହଉ, ହଉ। ଭାଉଜ, ମୁଁ ଏଇପଟେ, ମୁଁ ଆଗକୁ ପଳଉଛି ଭାଉଜ, ମୁଁ ଆଗକୁ ପଳଉଛି। ହଁ।
ଦିଅର ବା ଦିଅର।
କିଏ ମୁଣ୍ଡିଆ ମାରିଲା?
ନା ଲୋ, ହଁ ଲୋ, ନା, ତମକୁ ଯୋଉ ଭୁଲି ଯାଅ, ମୁଁ ହେଇଯାଉ ତମକୁ।
ହଉ ହଉ, ଚାଲ ଯିବ।
ଯାଅ, ସବୁ ରାଗ ରୁଷା ଭୁଲିଯିବ, ଟିକେ ମାରିଦେଲ ଭାଉଜ, ତମକୁ ମୋ ରାଣ।
ନା, କାନ୍ଦନି, ନିଅ, ମାରିଦିଅ। ବଢ଼ିଆ କି ରୋମାଣ୍ଟିକ୍ ଷ୍ଟାଇଲରେ। ହଁ, ପୁରା ଗାଲ ଫାଲ ମାର। ମତେ ଏତେ ନୁହେଁ ନା ଭାଉଜ, ତମକୁ ମୋର ଆଣ। ହଁ।
ଆଜି ସିମେଣ୍ଟ
ଆଜି ହଁ, ଟିକେ କୁଣ୍ଡାକୁ ନେଇଯା, ଟିକେ କୁଣ୍ଡାକୁ ନେଇଯାନ୍ତୁ ନା। ମୁଁ ଭାଉଜ ତମକୁ ମୋର ଆଣ।
ଦେଖ, ଏତେ ହେଲା ପରେ ବି ସିଏ ଦିଅର ଆଡକୁ
ସିମେଣ୍ଟ ଡ୍ରେସ୍ ପିନ୍ଧିଛନ୍ତି।
ନା, ମତେ କୁଣ୍ଡେଇବି କି ନାହିଁ ପଚାରିଲେ।
ସିଏ ସମ୍ପର୍କଟା ନିବିଡ଼ କଲା ତ।
ରୁହ, ହଁ।
ରୁହ, ମୋ ଗଜଟା।
ରାତିରେ କାଲି।
ମତେ ଯାହା ଲାଗୁଛି ରବି, ତୋର କିଛି ଗୋଟେ ଆ ଭିତରେ ଖରାପ ସମ୍ପର୍କ ଅଛି ବୋଲି ଜଣା ପଡୁଛି। ହଁ, ମତେ କ'ଣ ଗୋଟେ ଲାଗୁଛି।
ନା, ଲୁଚା ଲୁଚି ନାହିଁ। ଆମର କେବଳ ଆଜି ପର୍ଯ୍ୟନ୍ତ ତାଙ୍କର ମୋର ସମ୍ପର୍କ ଟିକେ ଫୋନିକି ଫୋନିକି ଥିଲା, ମାନେ କେବଳ ଫୋନରେ ହାଏ ବାଏ ଚାଟ୍ ଭିଡ଼ିଓ କଲ୍ ଏଇଆ। ଆଜି ମୋର ପ୍ରଥମ ଥର ପାଇଁ ଡାଇରେକ୍ଟ ଦେଖା ହେଇଥାନ୍ତା। ହଁ, ପଳେଇ ଆଇଲା ସ୍ୱାମୀ, ପିଟି ଦେଲା, ଗଲା, ସରିଗଲା, ଛିଡ଼ିଗଲା।
ଗୋଟେ ଦେଖିଥିବ ତମ ଭିତରେ।
ହଁ, ରାଜୀବଟା ତ ସେମିତିଆ ନୁହଁ, ରାଜୀବ ସେମିତିଆ ନୁହଁ।
ସେ ଆଜିକାଲି ଯୁଗ ଯାହା ହେଲାଣି, ସବୁ ପିଲା ବହୁତ ଜଗୁଛନ୍ତି ଏବେ। ତାପରେ ହୋଲି ଗୋଟେ ଦିନ କ'ଣ କି, ଏଦିନ ରାଗ ରୁଷା ନାହିଁ। ଯିଏ ଯାହାକୁ ଯୋଉ ଟାର୍ଗେଟରେ ଥିବ, ଇନକେସ୍ ରଙ୍ଗଟେ ମାରିଦିଅ ମାରିଦିଅ, ଯଦି ସେ ହସିଦେଲା, ଗୋଟେ ଘଟଣା କ'ଣ ଘଟିଗଲା, ଏଇଆ ଭାବିକି ମୁଁ ଆସିଥିଲି।
ସେଇଟା ସମାନ ଏଜ୍ ଗ୍ରୁପର ହେଲେ ସମାନ, ଏ ତ ଭାଉଜ ଗୋଷ୍ଠୀ।
ମାନେ ଯୁଗ ବଦଳିଲାଣି, ଆପଣ ଟିକେ ଯୁଗ ଦେଖନ୍ତୁ, ଭାଉଜଙ୍କୁ କ'ଣ ଦରକାର, ଛୁଆଙ୍କୁ କ'ଣ ଦରକାର, ବଡ଼ ଲୋକଙ୍କୁ କ'ଣ ଦରକାର। ଯୁଗ କାଳ ବଦଳିଲାଣି, ଆଗ ଟେଷ୍ଟ ଆଉ ନାହିଁ, ଏବେ ଟେଷ୍ଟ ବଦଳିଛି। ସେଗୁଡ଼ା ଛାଡ଼ିଦିଅ। କଥାଟି ହେଉଛି, ହୋଲିରେ ଆଜି ଉତ୍ପାତ ହେବା କଥା। ଆଜି ଆସୁଥିଲି ଘରୁ ବାହାରିକି, ଫାଷ୍ଟ ଗୋଟେ ଜାଗାରେ ଚାରି ପାଞ୍ଚ ଝିଅ ବସିଥିଲେ। ମୋତେ କ'ଣ ଡାକିଦେଲେ, କହିଲେ କ'ଣ?
ଫାଇନାଲି ସେ ଝିଅମାନଙ୍କୁ ତୁ ମଦ ପିଆଇ ଦେଲୁ?
ମୁଁ କ'ଣ ପେଇବି? ମୋ ଗୋଡ଼ ହାତ ତଳେ ପଡ଼ିଗଲେ। କହିଲେ, ବେ ତମେ ଟୋକା କ'ଣ ଏକିଟିଆ ଲାଇଫ୍ ଜାଣିଛ, ଆମେ ବଞ୍ଚିବା ଜାଣିଛ, ମଜା କରି ଜାଣିଛ, ଆମେ କ'ଣ ଜାଣିନୁ? ଆଉ ଯୁଗ ଅଛି, ତମ ଯୁଗକୁ ବାଘ ଖାଇଲାଣି।
ପଣା ଦେଇଥାନ୍ତୁ ଟିକେ କି ପାଣି ଦେଇଥାନ୍ତୁ।
ମୁଁ ଝିଅଙ୍କୁ କହିଲି, ମୁଁ କହିଲି, ଝିଅ, ପଣା କରିକି ପିଉନ। କହିଲେ, କାହିଁକି ବେ, ତମେ ପୁଅ ପିଲା ଗୁଡ଼ା ମଦ ପିଇବ, ଆମେ କାହିଁ କହିବି ପିଣା ପଣା? ବର୍ତ୍ତମାନ ସେକେଣ୍ଡ ଘଟଣା, ମୁଁ ଆସିଲା ବେଳକୁ ଜଣ ପିଣ୍ଡା ବାହାରୁ ଗୋଟେ ଟୋକା ଗୋଟେ ଝିଅକୁ ଭଲ ପାଉଛି। ଆମ ଗାଁରେ ସେ ଝିଅ ନା ମିନୁ। ଏ ଟୋକା ତାକୁ ଭଲ ପାଉଛି। ଫାର୍ଷ୍ଟ ଟାଇମ୍ ତାକୁ ଆସିଛି ଦେଖା କରି ଟିକେ ରଙ୍ଗ ମାରିବ। ଟୋକା ଯାଇଛି ରଙ୍ଗ ମାରିବ, ଝିଅ କହୁଛି ମୁଁ ମାରିଥାନ୍ତି ମାରିଥାନ୍ତି ମାରିଥାନ୍ତି। ଏମିତି ମୁଁ ଗୋଟେ ଖଣ୍ଡେ ଦୂରରୁ ଦେଖୁଛି ତାଙ୍କର ଗୋଟେ ପ୍ରହସନ ଚାଲିଛି। ମୁଁ ଯାଇ ପହଞ୍ଚିଗଲି ଆଉ।
ମିନୁ, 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 ଟିକେ ପଦାକୁ ଆସୁନୁ।
ତମେ ମତେ କଲର ମାରିବାକୁ ଆସିଛ ତ?
ହଁ, ମୁଁ ଏତେ ବାଟରୁ ଆସିଛି, ଆଉ ଟିକେ କଲର ମାରିବିନି?
ନାଇଁ, ଘରେ ସମସ୍ତେ ଅଛନ୍ତି, ମତେ ଜମା କଲର ମାରିବନି।
ରଙ୍ଗ ଲଗେଇବନି ତ?
ନା।
ମୁଁ ଚାଲିଲି ଏବେ।
କୁଆଡ଼େ?
ମହାନଦୀକୁ ଯିବି, ବ୍ରିଜ ଉପରୁ ପଟ କିଣା ଡେଇଁ ପଡ଼ିବି।
ଧନ, ତ ମୁଁ କେତେ ଥର କହିଛି ସେମିତି କହିବନି ବୋଲି। ହଉ, ରଙ୍ଗ ଟିକେ ଲଗାଅ ବରଂ, କିନ୍ତୁ ମରିବା କଥା କେବେ କହିବନି। ମୁଁ ବି ଟିକେ ରଙ୍ଗ ଲଗେଇବି।
ଲଗଉନ, ତମେ ଟିକେ ରଙ୍ଗ ଲଗେଇଦବ, ମୁଁ ଟିକେ ରଙ୍ଗ ଲଗେଇଦେବି, ଏଇ ତ ଆମ ଜୀବନ।
ଆସ। ନାଇଁ, ମୋ ସ୍କିନ୍ ଖରାପ ହେଇଯିବ।
ପୁଣି ସ୍କିନ୍ ଖରାପ ହେଇଯିବ? ଆରେ ଅଭିରଟା।
ବାବା ଅଫିସରୁ ଆସୁଥିବେ।
ପୁଣି ସେ ବାବା ମଝିରେ ଆସିଲେ କୁଆଡ଼େ? ଟିକେ ଲଗେଇଦେବି, ଟିକେ।
ଟିକେ ରୁହ, ଆଉ ଟିକେ।
ଏଇ ମିନୁ।
ଆଜ୍ଞା ଭାଇ।
କ'ଣ ହେଇଛି ତମର ଏଠି?
ନାଇଁ, ଏମିତି କଥା ଟିକେ ହଉଥିଲୁ ଆଉ।
ଭଲ ପାଉଛୁ ତାକୁ?
ନାଇଁ, ତମକୁ କିଏ କହିଲା? ତମେ ତାଙ୍କୁ କହିଛ?
ଏଇ।
ମୁଁ କାହିଁ କହିବି?
ତମ ଘର କେଠି?
ଆମ ଘର ଏଇଠି।
ନରସିଂହପୁର?
ହଁ।
କ'ଣ ହେଇଛି ଏଠି, କାହିଁକି ହେଇଛ?
ଏଇ ଟିକେ ହୋଲି ରଙ୍ଗ ମାରିବାକୁ ଆସିଛି।
ମାନୁନ ନା ଯାଅ।
ଦେଖୁନ, ମୁଁ ରଙ୍ଗ ମାରିବାକୁ ଆସିଛି, ଏ ବାପା ରାଗିବ, ରଙ୍ଗରେ ଏସିଡ ମିଶିଛି କଣ।
ଏଟା କ'ଣ ସବୁ ଇଏ? ମାନେ ଏଇ ଦେଖ, ଏଇ ଏମିତି ରଙ୍ଗଟା ଧରିଛି, ତମ ଇଚ୍ଛା ହଉଥିବ ସେ ଟିକେ ଆଣିକି ତମ ଗାଲରେ ଏମିତି ମାରିଦିଅନ୍ତା। ପୁରା ହେଇଛି?
ହଁ, ପୁରା ଏଇ।
ତମ ସାଙ୍ଗେ ସାଙ୍ଗେ ସିଏ ତାର ମାରିଦେଇଥିବ, ତମର ତାପରେ ଇଚ୍ଛା ହବ, ଲୋ ମୁଁ ଟିକେ ଯାଇକି ତା ଗାଲରେ ମାରିଦିଏ ନା, ଏମିତି ଗୋଟେ ଏଇଭଳିଆ ଇଚ୍ଛା ଅଛି। ତାପରେ କହିବ ତାର କାହିଁ ଫାଳେ ନୀଳ ହେଲା।
ଏଇପଟେ ମାରିବ।
ଏଇପଟେ ମାରି ଇଚ୍ଛା ଅଛି। ତାପରେ ତୁ ଏମିତି ନେଇଯିବୁ, ଏମିତି ମାରିଦେବି ଭାଲୁ।
ହଁ, ଠିକ ଠିକ ଧରିଛ ଭାଇ।
ତମ ମୁହଁଟା ତାହେଲେ ସେ କାଳିଆ କରିଦବ ମିନୁ, ତମେ କ'ଣ ଛାଡ଼ିବ ନା? ତମେ କହିବ ନା, ତାରି ଉପରେ ତାକୁ ପୁରା ହନୁମାନ କରିଦେବି, ହେଲାନି ନାଇଁ? ଏଇଥିପାଇଁ ତମେ ଆସିଥିଲ ଟିକେ ରଙ୍ଗ ମାରିବା ନାକି?
ହଁ।
ରଙ୍ଗ ମରା ସରିଗଲା ପରେ କ'ଣ ତାପରେ? ଟୋକା ମୁଁ ଜାଣିଛି, ଟୋକା ଇଚ୍ଛା ଟିକେ ଡାର୍ଲିଂ ନା, ମତେ ତାକୁ ଟିକେ ଯିବି ଏମିତି ଇଚ୍ଛା କି ତୋର? ତାପରେ ସିଏ ତାକୁ କୁଣ୍ଡେଇ ପକେଇ ତ ଇଏ ଭାବିବ ମୁଁ ବି ଯାଇକି ଏମିତି କୁଣ୍ଡେଇ ପକାଇ।
ରୁହ ମୋ ଭାଇ।
କ'ଣ?
ଏଇଠି କରିବନି କରିବନି ସବୁ କରିସାରିଲଣି, ଆଉ ମୁଁ ରଙ୍ଗ ମାରିବାକୁ ଆସିଥିଲି, ତମେ ରଙ୍ଗ ମାରି ସାରିଲଣି।
ତମେ ଗୁଡ଼ା ଭକୁଆ ତ, ଭଲ ପାଉଛୁ ସିଧା ଆସିକି ରଙ୍ଗ ମାରିବୁ, କିଏ ପଚାରି ମାରିବି କିଏ ଦେଖେଇବ ଗାଲ?
ତାପରେ ତମେ ମାରିଦବ।
ହେଇଗଲା ନା ନାଇଁ? ରଙ୍ଗ ହେଇଗଲା ନା ନାଇଁ? ଏ ବର୍ଷ ଥାଉ, ଆର ବର୍ଷକୁ ତମେ ପରସ୍ପର ରଙ୍ଗ ମାରାମାରି ହବା। ମୁଁ ତାକୁ ଜାଗା ରଖିନି, ତମେ ମାରିବ କୋଉଠି? ଏଇ।
ବେକାରିଆ।
କି ଅଭଦ୍ର ଲୋକ କିଏ।
ହଁ, ମତେ ଶୋଧୁଛନ୍ତି ସିଏ।
ନାଇଁ, ଫାଇନାଲି ଝିଅକୁ ତୁ ରଙ୍ଗ
ହୋଲି ହଉଛି ଏଇଆ।
ଇଏ ରବିର କଥାବାର୍ତ୍ତାଟା ମତେ ଟିକେ
ହବ ହୋଲି।
ହବ।
ତେଲ ଟିକେ ହବ, ଭାଙ୍ଗ ଟିକେ ହବ, ଯିଏ ଯୋଉଠି ପାଇବ ସୁବିଧା, ଯାହାର ଯୋଉଠି ଟାର୍ଗେଟ ଥିବ, ଯାଇକି ଟିକେ ରଙ୍ଗ ମାରିବ, ପଛେ ମାଡ଼ ଖାଇଲେ ଖାଇବ।
ଏଇଟା ବାୟାଟା।